ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ହୋଷ୍ଟ ଆଣ୍ଡ ଦୋସ୍ତ ଆନାଉନ୍ସର କ୍ରିଷ୍ଣାକୁମାର ସ୍ୱାଗତ କରୁଛି ଆଙ୍କର କ୍ରିଷ୍ଣାକୁମାର ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଆମେ ଦେଖିବା ଯାତ୍ରା ଜଗତରେ ହଇଚଇ ସୃଷ୍ଟି କରିଥିବା ଯାତ୍ରା ଜଗତର ଜଣେ ସୁନାମଧନ୍ୟ ଗାୟିକା କଳାକାର। କିଏ କହେ ତାଙ୍କୁ ଡ୍ରିମ୍ କୁଇନ୍ ତ କିଏ କହେ ମେଲୋଡ଼ି କୁଇନ୍, ଯିଏ ନିଜର ସଙ୍ଗୀତ ଯାଦୁରେ ଅଗଣିତ ଯାତ୍ରା ପ୍ରେମୀ ଦର୍ଶକ ବନ୍ଧୁଙ୍କ ହୃଦୟରେ ରାଜ କରିଛନ୍ତି। ଆସନ୍ତୁ ଭେଟିବା, ସେ ଆଉ କେହି ନୁହନ୍ତି, ଆପଣମାନଙ୍କର ଅତି ପ୍ରିୟ ମିସ୍ ରୁଣୁ ପଣ୍ଡା। ମ୍ୟାଡ଼ାମ୍, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ।
ନମସ୍କାର।
ତ କ'ଣ କହିବେ, ବର୍ତ୍ତମାନ ଆପଣ କାର୍ଯ୍ୟରତ ଅଛନ୍ତି ଅପେରା ସୂର୍ଯ୍ୟମନ୍ଦିର ଭଳି ବିଗ୍ ବଜେଟ୍ ଯାତ୍ରା ଅନୁଷ୍ଠାନରେ ଏବଂ ନିଜର ସଙ୍ଗୀତର ଜଲୱା ଦେଖାଉଛନ୍ତି ଦର୍ଶକ ପ୍ରେମୀଙ୍କୁ। ସର୍ବପ୍ରଥମେ କ'ଣ କହିବେ ଆପଣଙ୍କର ସେଇ ସଙ୍ଗୀତ ଜଲୱା ବିଷୟରେ?
ସବୁଠୁ ଫାର୍ଷ୍ଟ ମୁଁ thanks କହିବାକୁ ଚାହିଁବି ମୋର ଫ୍ୟାନ୍ସମାନଙ୍କୁ, ଭିଉଅର୍ସମାନଙ୍କୁ, କାରଣ ତାଙ୍କରି ସପୋର୍ଟ ପାଇଁକା, ତାଙ୍କରି ଭଲ ପାଇବା ପାଇଁକା ଆଜି ଯଦି କିଛି ମାତ୍ରାରେ ମୋତେ ଲୋକ ଜାଣିଛନ୍ତି, ତାଙ୍କରି ପାଇଁକା ଜାଣିଛନ୍ତି। ଆଉ ସେକେଣ୍ଡରେ ଧନ୍ୟବାଦ ଦେବାକୁ ଚାହିଁବି ଅପେରା ସୂର୍ଯ୍ୟ ମନ୍ଦିରର ପରିଚାଳକ ଯିଏ, ମୁଖ୍ୟ ପରିଚାଳକ ବଙ୍କିମ ସ୍ୱାଇଁ। ତ ତାଙ୍କରି ମାନେ ସେ ହିଁ ମୋତେ ପ୍ରଥମ ଡାକିଥିଲେ ଯାତ୍ରା ଜଗତକୁ, ପ୍ରଥମ ଚିହ୍ନେଇଥିଲେ ସେ, ତ ତାଙ୍କୁ ଧନ୍ୟବାଦ ଦେବାକୁ ଚାହେଁ।
ମ୍ୟାଡ଼ାମ୍, ଏଇ ଯେଉଁ ଆପଣ ଏତେ ସମୟ ଧରି ପେସେନ୍ସର ସହିତ ପେଣ୍ଡାଲ ଉପରେ ଯେଉଁ ପରଫର୍ମାନ୍ସ ଜାରି ରଖୁଛନ୍ତି, ତ ଏତେ ଏନର୍ଜି କେଉଁଠୁ ଆସେ?
ସେଟା ଏନର୍ଜି ଆପଣଙ୍କ କଥାରେ ଭାଷାରେ ସେଟା ଏନର୍ଜି, କିନ୍ତୁ ମୋ ଭାଷାରେ ସେଟା ମୋ ଅଡ଼ିଏନ୍ସକୁ ଦେଖିଲେ ଅଟୋମେଟିକ୍ ସେଟା ପଳେଇ ଆସେ। ତ ଯେଉଁଠିକି ମୋତେ ଯେତେ ବି ବାଧା ସୃଷ୍ଟି ହୁଏ ହେଲେ ବି ମୋତେ ଏମିତିକି ବି ଟାଇମ୍ ଅଛି, ଟାଇମ୍ ବି ଏମିତି ଆସିଛି ମୋ ସାମ୍ନାକୁ କି ମୋତେ ବହୁତ ସାରା ଆମରି ଗ୍ରୁପ୍ ମେମ୍ବର୍ସ ବି ମାନେ ମତଲବ ମୋତେ ଅଟକଉଥିବେ କି ନାଇଁ, ଏତିକି ଟାଇମ୍ ଗାଇବୁ, ସେତିକି ଟାଇମ୍ ଗାଇବୁ, ଟାଇମ୍ କମେଇବୁ। ତ ତାପରେ ବି ମୁଁ ହଁ ହଁ ମାରିଲା ପରେ ବି ମୁଁ ତ ଷ୍ଟେଜ୍କୁ ଯାଏ, ସେତେବେଳେ ମୁଁ କଣ୍ଟ୍ରୋଲ୍ କରିପାରେନି। ପବ୍ଲିକକୁ ଦେଖିଲେ ଅଟୋମେଟିକ୍ 20 ମିନିଟ୍ଟା ମୋର ଅଧଘଣ୍ଟେ ହେଇଯାଏ। ତ ସେଇଟା ପବ୍ଲିକ ପାଇଁ, ତାଙ୍କର ଉତ୍ସାହ ପାଇଁକା, ସେ ଯେତିକି ଏନକରେଜମେଣ୍ଟ ମୋତେ କରାନ୍ତି, ମୋର ସେତିକି ଇଚ୍ଛା ହୁଏ ଗାଇବା ପାଇଁ। ବେଳେବେଳେ ତ ଇଚ୍ଛା ହୁଏ ରାତି ଯାକ ବସି ଗାଉଥିବି, ତ ତାଙ୍କ ଭଲ ପାଇବା।
ଆପଣ ଯେତେବେଳେ ସଙ୍ଗୀତର ପ୍ରଥମ ସୋପାନରେ ପାଦ ଦେଲେ, ତ ଆପଣ ସଙ୍ଗୀତ ପ୍ରତି ଗୋଟେ ଅହେତୁକ ଦୁର୍ବଳତା ଆପଣଙ୍କ ପିଲାଦିନୁ ଥିଲା ନା କାହାର ଶ୍ରେୟ ମାଧ୍ୟମରେ ଆପଣ ସଙ୍ଗୀତକୁ ଆପଣେଇଛନ୍ତି?
ନାଇଁ, ଛୋଟବେଳରୁ ମୁଁ ଯେତେବେଳେ ଥିଲି 5 ବର୍ଷର, ସେବେଠୁ ଛୋଟବେଳରୁ, ବହୁତ ଛୋଟବେଳରୁ ଗୀତ ଗାଇବାଟା ମୋ ମା' ବାବା, ମୋ ଫ୍ୟାମିଲି ବେଶୀ ସପୋର୍ଟ କରିଥିଲେ ମୋତେ, ବିଶେଷ କରି ମୋ ମା' ବାବା। ତ 5 ବର୍ଷ ପରେ ଧୀରେ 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 ସେଇ ଫ୍ୟାମିଲି ସପୋର୍ଟ ପାଇଁକା, ଯେହେତୁ ମୋ ଭିତରେ ଗୋଟେ ଆର୍ଟ ଅଛି, ତ ସେଇଟା ମୋ ଫ୍ୟାମିଲି ମେମ୍ବର ଚାହୁଁଥିଲେ, ମୋ ବାବା ମା' ଚାହୁଁଥିଲେ ସେଟା କେମିତି ବାହାରକୁ ଆସୁ, ମୋ ଝିଅ ଯେମିତି ଗୀତ ଗାଉ, ତ ସେଥିପାଇଁ।
ତ ସବୁଠାରୁ ଆପଣଙ୍କ ଲାଇଫ୍ର ଫେଭରାଇଟ୍ ଗୀତ, ଯାହାକି ଦର୍ଶକମାନଙ୍କୁ ବେଶୀ ଆକୃଷ୍ଟ କରାଇପାରୁଛି, କେଉଁ ଗୀତ?
ସେମିତି ତ ଦେଖିବାକୁ ଗଲେ ବହୁତ ସାରା ଗୀତ ଅଛି, କାରଣ ଏଇଟା ଗୋଟେ ସିଙ୍ଗର ପ୍ରତି କହିବାକୁ ଗଲେ ଗୋଟେ ବହୁତ କ୍ରିଟିକାଲ୍ କ୍ୱେଶ୍ଚନ୍। ତ ଗୀତ ତ ସବୁ ଭଲ ଲାଗେ, ବେଶୀ ମୋତେ ଭଲ ଲାଗେ ସ୍ୟାଡ଼୍ ସଙ୍ଗ୍, ମୋତେ ବହୁତ ଭଲ ଲାଗେ।
ତ ବର୍ତ୍ତମାନ ଆଶା କରିବି ଆପଣଙ୍କ ମୁହଁରୁ ଗୋଟେ ଛୋଟିଆ ଗୀତର ଝଲକ ନିଶ୍ଚିତ ଭାବେ ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କ ଫ୍ୟାନ୍ସ ମାନେ ଆନନ୍ଦର ସହ ଅପେକ୍ଷା କରିଥିବେ ଯାହାକି ଶୁଣିବା ପାଇଁ ଆପଣଙ୍କ ମୁହଁରୁ ପଦେ ଗୀତ, ପ୍ଲିଜ୍।
ହଁ, ଓହୋ तेरे बिन एक पल दिल नहीं लगदा, दिल नहीं लगदा, तेरे बिन एक पल दिल नहीं लगदा, दिल नहीं लगदा। देख लो एक झलक हो, देख लो एक झलक, आ जब आ भी जा, तेरे बिन एक पल दिल नहीं लगदा, दिल नहीं लगदा।
ରିଏଲି ଫାଣ୍ଟାଷ୍ଟିକ୍ ଆମାଜିଂ ସଙ୍ଗ ଥିଲା। ତ ବର୍ତ୍ତମାନ ଫେରିଯିବା ପୁଣି ଘର ଆଡ଼କୁ। ମ୍ୟାଡ଼ାମ୍, ପରିବାରରେ ସବୁ କିଏ କିଏ ଅଛନ୍ତି? ପରିବାର ଇଣ୍ଟ୍ରୋଡକ୍ସନ୍ ଟିକେ କରିବେ।
ପରିବାର ତ ବାବା, ମା, ସାନ ଭାଇ, ପୁଅ।
ବର୍ତ୍ତମାନ ଆମେ ଯେଉଁ ବିଲଙ୍ଗ କରୁଛେ, କରୋନା ମହାମାରୀ ଭିତରେ ହିଁ କୋଭିଡ଼ କଟକଣା ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍କୁ ଦେଇକି ଆମେ ବିଲଙ୍ଗ କରୁଛେ, ତ କ'ଣ କହିବେ, କୋଭିଡ଼ରେ ଆପଣ କେତେ ପ୍ରୋବ୍ଲେମ୍ ଫେସ୍ କରିଛନ୍ତି? ତ ଡିଷ୍ଟାନ୍ସ ରହିକି ମଞ୍ଚଠୁ କେତେ ମାତ୍ରାରେ ଆପଣ ଦୁଃଖ ପ୍ରକାଶ କରିଛନ୍ତି, କ'ଣ କହିବେ ତାକୁ ନେଇକି?
ଗୋଟେ ମାଆକୁ ଗୋଟେ ପିଲା ଛାଡ଼ିକି ରହିଲେ ବା ଗୋଟେ ପିଲାକୁ ମା ଛାଡ଼ିକି ରହିଲେ ସେଇଟା ଯେତିକି କଷ୍ଟ ହୁଏ, ଆର୍ଟିଷ୍ଟ ମାନେ ତାଙ୍କ ଆର୍ଟକୁ ଛାଡ଼ିକି ଯେଉଁ କୋଭିଡ଼ରେ ରହିଲେ, ମୁଁ ବି ରହିଲି, ତ ସେତିକି କଷ୍ଟ ହେଇଥିଲା। ବହୁତ ମିସ୍ କରୁଥିଲି ମୁଁ ଏ ଷ୍ଟେଜ୍କୁ ମିସ୍ କରୁଥିଲି, ମୋ ପବ୍ଲିକକୁ ମିସ୍ କରୁଥିଲି, ଆର୍ଟିଷ୍ଟମାନଙ୍କୁ ମିସ୍ କରୁଥିଲି। ବିଶେଷ କରି ମୁଁ ଯେଉଁ ପରଫର୍ମ ଦିଏ ସେ ଜାଗାକୁ ତ ବହୁତ ମିସ୍ କରୁଥିଲି। ଆଉ ଭଗବାନଙ୍କ ଦୟାରୁ ଯାହା ହଉ ଆଜି ମାନେ ସବୁ ଜିନିଷ ଠିକ୍ଠାକ୍ ହେଇଯାଇଛି ତ।
ଶୁଣାଯାଉଛି କରୋନା ମହାମାରୀ ପାଇଁ ଯାତ୍ରା ଉପରେ ପୁଣି ଯାହାକି ରୋକ ଲାଗିପାରେ, ତ ତାକୁ ନେଇ କ'ଣ କହିବେ? କେତେ ଦୂର ଆଶା ଆଶଙ୍କା ଭିତରେ ଆପଣ ଭାବୁଛନ୍ତି କରୋନା ମହାମାରୀ ପାଇଁ ପୁଣି ଥରେ ଯାତ୍ରା ବନ୍ଦ ହେଇପାରେ କି?
ଦେଖନ୍ତୁ, ସବୁଠୁ ମୂଳ କଥା ହେଲା ଆମେମାନେ କେତେ କେୟାରଫୁଲି ରହୁଛନ୍ତି। କୋଭିଡ଼-19 ଯେଉଁ ଆସିଛି, ସେଟା ରିଟର୍ଣ୍ଣ କରିଛି, ତ ସେଥିପାଇଁ ଆମେ କେତେ ସଚେତନ ରହୁଛନ୍ତି। ଆମେ ଯଦି ଠିକ୍ଠାକ୍ ଆମକୁ ଲାଗିବ ଯେ ହଁ, ଆମେ ଠିକ୍ଠାକ୍ ଅଛୁ, ଆମେ ପର୍ଟିକୁଲାରଲି ମାସ୍କ ୟୁଜ୍ କରୁଛୁ, ସାନିଟାଇଜ୍ କରୁଛନ୍ତି, ତ ସେଇ ଜିନିଷ ଯଦି ଆମେ ଠିକ୍ଠାକ୍ ଥିବା ତ କରୋନା ଆସିପାରିବନି। ହଁ, ଏମିତି ହେଇଥାଇପାରେ କୋଭିଡ଼ କଟକଣା ସକାଶେ ଏସବୁ ଜିନିଷ, ଯାତ୍ରା, ମେଲୋଡ଼ି ଏସବୁ ବନ୍ଦ ହେଇଯାଇପାରେ, କିନ୍ତୁ କିଛି ଦିନ ପାଇଁ ବନ୍ଦ ହେଇଯାଇପାରେ, ବଟ୍ ଆମେମାନେ ତ କନଫର୍ମ ଥିବା ନା କି ଆମେମାନେ କୋଭିଡ଼ ସହିତ ଲଢ଼ୁଛନ୍ତି।
ପୁଣି ଥରେ ଚାହିଁବି ଆପଣଙ୍କ ମୁହଁରୁ କିଛି ଓଡ଼ିଆ ଗୀତର ଝଲକ। ଯେହେତୁ ଜଣେ ଓଡ଼ିଆ ହିସାବରେ ଆମେ ଗର୍ବ ଅନୁଭବ କରୁଛନ୍ତି, ତ ଆମ ମୁହଁରୁ ନିଶ୍ଚିତ ଭାବେ ଗୋଟେ ଓଡ଼ିଆ ଗୀତ ପ୍ଲିଜ୍।
ଓଡ଼ିଆରେ ବହୁତ ବହୁତ ସୁନ୍ଦର ଗୀତ ଗୋଟେ ମୁଁ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ, ଆଙ୍କର କ୍ରିଷ୍ଣାକୁମାର ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ, ବହୁତ ହି ଫେଭରେଟ୍ ସଙ୍ଗ୍ ଗୋଟେ ମୋର, ଯେଉଁଟାକି ଦେଖୁଥିବା ସବୁ ମାଆମାନଙ୍କ ପାଇଁ ବା ଯେଉଁମାନେ ଦେଖୁଛନ୍ତି ସେମାନଙ୍କର ମାଆମାନଙ୍କ ପାଇଁ ମୁଁ ଡେଡିକେଟ୍ କରୁଛି। ମିଛ ଦୁନିଆରେ ଯଦି ସତ କିଛି ଥାଏ, ନାରୀ ରୂପୀ ନାରାୟଣୀ ମାଇକା ସିଏ, ନାରୀ ରୂପୀ ନାରାୟଣୀ ମାଇକା ସିଏ, ଯଶୋଦାର ସ୍ନେହ ଦବ, ବସୁଧାଠୁ ସହୁଥିବ, ଦୁଃଖରେ ଆହ କରିବ, ବିପଦରେ ଠିଆ ହବ, ଲୁହ ଲହୁ ମୂଲ ତାର କିଏ ବା ସୁଝିବ, ମା ପରି, ମା ପରି, ମା ପରି କିଏ ହବ, ମା ପରି, ମା ପରି, ମା ପରି କିଏ ହବ।
ବା, ଅତି ସୁନ୍ଦର, ମର୍ମସ୍ପର୍ଶୀ, ହୃଦୟସ୍ପର୍ଶୀ ଗୀତ ଥିଲା। ନିଶ୍ଚିତ ଭାବରେ ଗୋଟିଏ ମାଆର ଗୋଟେ ସୁନ୍ଦର ହୃଦୟ ନେଇ ଗୀତଟି ପ୍ରେଜେଣ୍ଟ କରିଛନ୍ତି। ସତ କଥା, ଗୋଟିଏ ମା ନିଜ ଛୁଆ ପାଇଁ କେତେ ମାତ୍ରାରେ ତ୍ୟାଗ କରିପାରେ, ତାର ଋଣ ସୁଝିବା ଆମ ପାଇଁ ବହୁତ କଷ୍ଟ। ଏମିତି କେହି ବି ସନ୍ତାନ ଆଜି ବି ଧରାପୃଷ୍ଠ ଜନ୍ମ ହେଇପାରିନାହାନ୍ତି ଯେ ମାଆର ଋଣ ସୁଝିଲା ଭଳି। ତ ସର୍ବପରିଶେଷରେ ଦର୍ଶକ ଦେବତାମାନଙ୍କୁ କ'ଣ କହିବେ?
ଦର୍ଶକମାନଙ୍କୁ ବସ୍ ଗୋଟେ ହିଁ ରିକ୍ୱେଷ୍ଟ ମୋର କି ଆପଣମାନେ ଦୟାକରି କୋଭିଡ଼ ଯେଉଁ ରିଟର୍ଣ୍ଣ ହେଉଛି ସେଥିପାଇଁକା ଆପଣ କେୟାରଫୁଲି ରୁହନ୍ତୁ, ପ୍ଲିଜ୍ ପ୍ଲିଜ୍। ମୋ ତରଫରୁ, ଆଙ୍କର କ୍ରିଷ୍ଣାକୁମାର ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ, ସବୁ ଆର୍ଟିଷ୍ଟମାନଙ୍କ ତରଫରୁ ମୁଁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ଟିକେ କେୟାରଫୁଲି ରୁହନ୍ତୁ ଆଣ୍ଡ କେୟାରଫୁଲି ରହିବା ସହିତ ନିଜ ଫ୍ୟାମିଲିକୁ ସମସ୍ତଙ୍କୁ ସପୋର୍ଟ କରନ୍ତୁ। ଧନ୍ୟବାଦ।
ରୁଣୁ ମ୍ୟାଡ଼ାମ୍, ଯାତ୍ରା ଜଗତର ମେଲୋଡ଼ି କୁଇନ୍, ଆମ ଚ୍ୟାନେଲକୁ ଆଜି ନିଜର ବହୁମୂଲ୍ୟ ସମୟ ଦେଇଛନ୍ତି। ସେଥିପାଇଁ ଆମ ଚ୍ୟାନେଲ ତରଫରୁ, ସ୍ପେଶିଆଲି ଆଙ୍କର କ୍ରିଷ୍ଣାକୁମାର ତରଫରୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ଯାତ୍ରା ଶୁଭମୟ ହେଉ। May God bless you. ଭଗବାନ ଶ୍ରୀ ଜଗତରନାଥ ଜଗନ୍ନାଥ କରନ୍ତୁ ଆପଣଙ୍କ ଚଲାପଥ ପୁଷ୍ପବୃଷ୍ଟି ହେଉ, କୁସୁମିତ ହେଉ। ନମସ୍କାର, ଜୟ ଜଗନ୍ନାଥ।
Thank you.